ଆଜି ପବିତ୍ର ଗୁରୁଦିବସ ଅବସରରେ ଚାନ୍ଦବାଲିରେ ଗଠିତ ହୋଇଛି ଅଭିଭାବକ ସଂଘ। ସମାଜସେବୀ ମୁରଲୀଧର ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ପ୍ରଥମ ବାର୍ଷିକ ବୈଠକରେ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ସାମ୍ବାଦିକ ସତୀଶ ମିଶ୍ର, ଓଡ଼ିଶା ଅଭିଭାବକ ସଂଘର ସଭାପତି ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ, ସାଧାରଣ ସମ୍ପାଦକ ମଧୁସୂଦନ ବିଶ୍ୱାଳ ପ୍ରଭୃତି ବକ୍ତା ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷାର ଘରୋଇକରଣ ଓ ଅଭିଭାବକ ଭୂମିକା ଶୀର୍ଷକରେ ଆଲୋଚନା କରିଥିଲେ। ବିଶିଷ୍ଟ ଆଇନଜୀବୀ ଉପେନ୍ଦ୍ର ରାଉଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ଘରୋଇ ଶିକ୍ଷାନୁଷ୍ଠାନର ଶୋଷଣ ନୀତି ବିରୁଦ୍ଧରେ ଅଭିଭାବକମାନେ ଏକାଠି ହେବା ଆବଶ୍ୟକ ବୋଲି ବକ୍ତାମାନେ ମତ ରଖିଥିଲେ। ଶେଷରେ ଚାନ୍ଦବାଲି ଅଭିଭାବକ ସଂଘର କାର୍ଯ୍ୟକର୍ତ୍ତା ମନୋନୟନ ସହିତ ସେମାନଙ୍କର ଆଗାମୀ ଦିନର କାର୍ଯ୍ୟ ଖସଡ଼ା ପ୍ରସ୍ତୁତି କରିଥିଲେ।
ରାଜ୍ୟରେ ଶିକ୍ଷାର ବିକାଶ ଯଦି ଆମେ ଚାହିଁବା, ଏଥିରେ ସରକାରଙ୍କର, ଅଭିଭାବକମାନଙ୍କର ଏବଂ ପିଲାମାନଙ୍କର, ତିନି ଜଣ ଯଦି ନ ରହିବେ, ତିନିଟା ପିଲାର ଯଦି ନ ରହିବ, ତ ଶିକ୍ଷାନୁଷ୍ଠାନ ଗଢ଼ିପାରିବ। ଅଭିଭାବକ।